ତେଲ ଟିକେ ଆଣ। ଗ୍ୟାସ୍ ରାତିରେ ରାନ୍ଧିବୁନି? କଳା ଜିରା।
ମଇଦା, କଳା ଜିରା, ଲୁଣ। ଏମିତି ପ୍ୟାକେଟ୍ ଆସୁଛି ନା ମାଣ୍ଡିଆ? ତମକୁ ମାଣ୍ଡିଆ ପସନ୍ଦ? ଖାଅନି କିଛି? ମୋତେ ଟୋଟାଲ୍ ପସନ୍ଦ ନୁହଁ।
ମୁଁ ଜମା ଖାଏନି, କିନ୍ତୁ ଫାଷ୍ଟ ଟାଇମ୍ ବନେଇବି ଜଣଙ୍କ ପାଇଁ ଇଏରେ ବୋଲି ବାଧ୍ୟ। ଦେଖିବା କ'ଣ ହେଉଛି। ଗୋଟେ ଜିନିଷ ତ ଜାଣିବା ଦରକାର। ଗଲା ଲୋ ଝିଅ।
ହୁଁ। ହେଇଯିବ। ସୋଡ଼ା।
ଖାଇବା ଛଡ଼ା ପଡ଼େନି। ଏଇଟା ତେଲ ନା?
ହୁଁ। ଖାସ୍ତା ଦିଆହବ।
ଏଇଟା କ'ଣ ବନା ହେଉଛି ଏକ କହିଲୁ ଦେଖିବା କ'ଣ?
କହିଲଟି ନିମକି।
ମାଣ୍ଡିଆ ନିମକି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ନିମକି ବନେଇବା, ଦିଦି ବନେଇବେ। କ'ଣ?
ମୁଁ ଏଇଟା ଦେଖାଯାଉନି କିଛି ତ।
ନା ତ ମାଣ୍ଡିଆ ନିମକି ଦିଦି ବନେଇବେ, ଆମେ ଦେଖିବା। ଆଉ ମୁଁ ବି ଦେଖିବି, ଆପଣମାନେ ଦେଖନ୍ତୁ। ସିଏ ତ ଜାଣିଛନ୍ତି ମାଷ୍ଟର ଆଉ।
ମୁଁ ସେଟା ଫାଷ୍ଟ ଟାଇମ୍ ବନଉଛି।
ଆଉ ମାଣ୍ଡିଆ ତ ଦେହ ପାଇଁ କେତେ ଭଲ ନା, କୁହ ଟିକେ ଦିଦି।
ମାଣ୍ଡିଆ ତ ଆମ ଯଦି ଅଲ୍ ଓଡ଼ିଶାରେ ପଚରାଯାଏ, ବର୍ତ୍ତମାନ ମାଣ୍ଡିଆ ହେଉଛି ସବୁଠୁ ଫେଭରାଇଟ୍ ଜିନିଷ। ଯେତେ ବଡ଼ ବଡ଼ ଅଫିସ୍, ଯେତେ ସବୁ ଯେକୌଣସି ଏରିଆରେ ବି ହଉ, ଯେଉଁ ବି ଖାଇବା ଜିନିଷ ବିକ୍ରି ହେଉଛି, ଯଦି ସବୁଠୁ ବର୍ତ୍ତମାନ ପଚରାଯାଏ ଯେ ମାଣ୍ଡିଆ ହେବ ସବୁଠୁ ହାଏଷ୍ଟ।
ତାର କ'ଣ କ'ଣ ହେଉଛି କୁହ।
ମାଣ୍ଡିଆରେ କୌଣସି ଜିନିଷ ବି ବିକ୍ରି ନହେବ ବୋଲି ମାନେ ନାହିଁ। ତେଣୁକରି ଆମେ ଚାହୁଁଛୁ ମାଣ୍ଡିଆଟାରେ ଆଜି ଗୋଟେ ଆମେ ଓପନିଂ କରିଛୁ। ଏଇଟା ହେଉଛି ଆମର ମାଣ୍ଡିଆରେ ମଇଦା ଦେହରେ ନିମକି ବନା ହେଉଛି। ଆଉ ଗୋଟେ ମାଣ୍ଡିଆରେ ଆମର ବନା ହେବ ମୁଡ଼କି। ଆଉ ଗୋଟେ ମାଣ୍ଡିଆରେ ବନା ହେବ ଯେଉଁ ଆମର କରଞ୍ଜି ପିଠା। ଏଇଟା ଗୋଟେ ଆଇଟମ୍ ଆମର ଆଜି ବନା ହେଉଛି। ତାପରେ ଆଗକୁ ଦେଖିବା କ'ଣ ହେଉଛି।
ଯାହା ବନା ହେବ ଆମେ ଦେଖେଇବୁ ଆଉ। ଏଇ ଉପରେ ରଖିଛୁ ଚୂର୍ଣ୍ଣ। ତମେ କର ସବୁ ରେଡ଼ି, ମୁଁ ଯାଉଛି ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଦିଦି ପୁରା ରେଡ଼ି କରିଦେଲେ। ଏଇଟା ଏମିତି ବେଶୀ ନରମ ନାହିଁ କି ବେଶୀ ହାର୍ଡ଼ ନାହିଁ, ଏଇଭଳିଆ ସ୍ମୁଥ୍ do ଆଉ ଗୋଲ ଗୁଡ଼ାଇ ଟାଇପ୍ର। କେମିତି ବେଲା ହେବ ଆଉ ଛଣା ହେବ ସେଟା ବି ମୁଁ ଦେଖେଇବି ଆଉ।
ଗୋଟେ ବେଲେ ସବୁ ଫାଷ୍ଟ ଟାଇମ୍ ତ ଦେଖିବା। ଗ୍ୟାସ୍ ଖୋଲ। ତୁ ବେଲୁନୁ।
ତମେ ବେଲ ଆଗ ଦୁଇଟା। ଭଲ ବାସ୍ନା ହେଉଛି ନାଇଁ, ଯେଉଁ କଳା କଳା ଜିରା।
କଳା ଜିରା। ଏଇଟା ଟିକେ ପତଲା ବେଲା ହୁଏ ହେଲା, ମନେ ରଖିଥା।
ହେଇଗଲା? ଏତେ ଇଜି?
ହଁ।
ଦେଖାଯାଉଛି ତ ସହଜ, କଲା ବେଳକୁ ଦେଖିଲେ ତ।
ଜଣେ ଆରାମସେ ବେଲି ଜଣେ ଛାଣି ଯୋଉ ଆଉ ଜଣେ ଛାଣି ପାରିବ।
ଦେଖିଲେ ତ ଫ୍ରେଣ୍ଡସ୍, କେମିତି ବେଲା ହେଉଛି ଆଉ କେମିତି ଫୋଲ୍ଡ ହେଲା। ଏବେ ଛାଣିଲା ବେଳେ ଦେଖେଇବି। ଏଭଳିଆ ଦିଦି ସବୁତକ ବେଲି ଦେବେ, ତାପରେ ଛଣା ହେଲା ବେଳେ ଦେଖେଇବି ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ତେଲ ଗରମ ହେଲା।
ଦିଦି, ତେଲଟା ପୁରା ଗରମ ନା ହାଲକା?
ନା, ଏଇଟା ହାଲକା।
ମାନେ
କମା ଗ୍ୟାସଟା। ନିମକିରେ ପୁରା ତେଲ ହାଲକା।
ଏତିକି ନା ଆଉ?
ହଁ, ପୁରା ଜୋର ଦେଲେ ତା ଭିତରଟା କଞ୍ଚା ରହିଯିବ, ଉପରଟା ରେଡ଼୍ ହେଇଯିବ, ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା।
ଆଖିକି ଅବଶ୍ୟ ଟିକେ ଅସୁନ୍ଦର ଦେଖାଯିବ।
ଆଉ ମାଣ୍ଡିଆଟା ତ ଅସୁନ୍ଦର ଦେଖାଯିବ ନା, କଳା ଜିନିଷଟା
କିନ୍ତୁ ଦେହ ପାଇଁ ହିତକର।
ତେଣୁକରି ସମସ୍ତେ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ କହିବେ ନା କି? ଆଉ କ'ଣ କହୁଛ? ଆଉ କିଛି ଟ୍ରିକ୍ କହିବ?
ଆଉ ତ ମାଣ୍ଡିଆରେ ବହୁତ ଜିନିଷ ଅଛି।
ନା। ନାଇଁ, ନିମକିର ଟ୍ରିକ୍ କିଛି କୁହ। ପତଲା କରିକି ବେଲିବ।
ପତଲା କରିକି ବେଲିବ। ପ୍ରୋସେସ୍ ହେଉଛି, ବେଶୀ ଗରମ ତେଲରେ ପକେଇଦେଲେ ଭିତରଟା କଞ୍ଚା ରହିଯିବ, ଉପରଟା ଭାଜି ହେଇଯିବ।
ତେଣୁକରି ଥଣ୍ଡା ତେଲରେ
କରି ବେଶୀ ନର୍ମା ତେଲରେ ଟିକେ ପକାଯିବ, ହେଲେ ଠିକ୍ ଜିନିଷଟା ବାହାରିବ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାଣ୍ଡିଆରେ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି ନିମକି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେବ। ଆଉ ଦିଦିଙ୍କର ଆରିସା ଭିଡ଼ିଓ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଆଶା କରୁଛି ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଭିଡ଼ିଓଟା ପୁରା ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ସିଓର ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ମୁଁ ବି ଖାଇକି ଦେଖିଲି, ବହୁତ ଭଲ ଲାଗିଲା। ମାଣ୍ଡିଆ ତ ଦେହ ପାଇଁ କେତେ ଭଲ, ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ତ ଆପଣମାନେ ବି ସିଓର ଟ୍ରାଏ କରନ୍ତୁ। Bye bye.